Hi friends, Jay Jagannath, welcome to my new vlog. ତ ଫ୍ରେଣ୍ଡସ୍, ଆଜି ଆମ ଘରୁ ଗୋଟେ ନୂଆ ଜିନିଷ ଆସିଛି ଆଉ ମନଟା ବି ବହୁତ ଖୁସି ଅଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଆପଣ ତ ମୋ ଫ୍ୟାମିଲି ନା, ତ ଆପଣମାନଙ୍କ ସହିତ ସେୟାର ନ କଲେ ମୋତେ ଟିକେ ଭଲ ଲାଗିବନି। ତ ଫ୍ରେଣ୍ଡସ୍, ଏଇ ଷ୍ଟାଣ୍ଡ ଫ୍ୟାନ୍ଟା କାଲି ରାତିରେ ଆମର ଆସିଲା। ଆଉ ହେଉଛି ମାନେ ଏତେ ଜୋରେ ଗରମ ହେଉଛି ଆଉ କେତେ ଜୋରେ ଖରା, ଆଉ ତା ସାଙ୍ଗରେ ଯଦି ପବନ ଫବନ ନହେଲା ଟିକେ କେମିତି ବଞ୍ଚିବୁ ଆମେ? ତ ଆମର ଏଇ ଉପର ଫ୍ୟାନ୍ଟା ହେଉଛି ସ୍ଲୋ ବୁଲିଲା ରାତିରେ, ଜମା ବି ବୁଲିଲାନି ଆଉ ଆମେ ଶୋଇପାରିଲୁନି, ବହୁତ ଜୋର ଗରମ ହେଲା। ଆଉ ସେଥିପାଇଁ କାଲି ଯାଇକି ଷ୍ଟାଣ୍ଡ ଫ୍ୟାନ୍ଟା ନେଇକି ଆସିଲେ ସ୍ୱାମୀ। ଆଉ ଏସି ଆଣିଥାନ୍ତୁ, ହେଲେ ଏସି ପାଇଁ ଆମର ପଇସା ନାହିଁ ଆଉ ସର୍ଟେଜ୍ ହେଲା ପଇସା। ଏତେ ଟଙ୍କା କେଉଁଠୁ ଆଣିବୁ ଏସି କିଣିବା ପାଇଁ? ତ ପଇସା ପତ୍ର ହେଲେ ଦେଖିବା କେତେବେଳେ ଏସି ଗୋଟେ ଆଣିବା। ଆଉ ତ ସେଥିପାଇଁ ଏବେ ଖରାଦିନ ପାଇଁ ଏ ଷ୍ଟାଣ୍ଡ ଫ୍ୟାନ୍ଟା ହିଁ ଆଡ଼ଜଷ୍ଟମେଣ୍ଟ କରିବୁ। ତ ଫ୍ରେଣ୍ଡସ୍, ଦେଖିଲେ ତ ଏଇ ଜିନିଷଟା ଆମର ଆସିଛି କାଲି। ତ ଏସି ପାଇଁକା ତ ହେଇପାରିବନି, ପଇସା ପତ୍ର ଆଡ଼ଜଷ୍ଟମେଣ୍ଟ ହେଇପାରିଲାନି। ତ ଅଳ୍ପ ପଇସା ନୁହଁ ନା ଏସିଟା, ସେଥିପାଇଁକା ଏସି ଆଣିପାରିଲୁନୁ। ଆଉ ଷ୍ଟାଣ୍ଡ ଫ୍ୟାନ୍ କାଲି ଗୋଟେ ନେଇ ଆସିଲି, କାରଣ ଉପର ଫ୍ୟାନ୍ ବହୁତ ପ୍ରୋବ୍ଲେମ୍ କଲା ରାତିରେ ଆଉ ଶୋଇ ହେଲାନି ଜମା। ଆଉ ହେଉଛି ମାନେ ପୁରା ସ୍ଲୋ ସ୍ଲୋ ବୁଲିଲା, ମାନେ ପବନ ଟୋଟାଲି। ମୋ ଝିଅକୁ ତ ବେଶୀ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଷ୍ଟାଣ୍ଡ ଫ୍ୟାନ୍ ଗୋଟେ କାଲି ଆଣିବାକୁ ପଡ଼ିଲା। ଆଉ ସେଇଥିରେ ଆଡ଼ଜଷ୍ଟମେଣ୍ଟ କରୁଛୁ। ଆଉ ଦେଖିବା ପଇସା ପତ୍ର ହେଲେ ଏସି ଗୋଟେ ଆଣିବୁ। ଆଉ ସେ ଘର ଯାକ କ'ଣ ହେଉଛି ପଡ଼ିକି ସବୁ ଚକୋଲେଟ୍ ଖିଆ ହେଉଛି, ଏଠି ଜିନିଷ ଫୋପଡ଼ା ହେଉଛି ନୁହଁ? ଆଁ ମୁହଁ ଦେଖାଯାଉଛି? ହଁ, ଦେଖାଯାଏ। ଆଉ ଜଣେ ଏଠି ବସିକି ଗୋଡ଼ ଉପରେ ଗୋଡ଼ ଥୋଇକି ଫୋନ୍ ଦେଖୁଛନ୍ତି।
ଖାଇବାରେ କ'ଣ ହେଇଛି?
ଦେଶୀ ମାଛ, ସେଉ ମାଛ ଝୋଳ ଆଉ ଭେଣ୍ଡି ଝୁଡ଼ୁଙ୍ଗ ଭଜା ଆଉ ତା ସହିତ ଭାତ ଉଡ଼ିଲାନି।
ଆଉ କିଛି ନାହିଁ?
ଏତିକି।
ଓହୋ, ଓକେ ଓକେ, ଠିକ୍ ଅଛି। ମୁଁ କୁନି ବି ଖାଇଦେବି। ଅଛି ଟିକେ ଦିଅ। ହୁଁ, ଖାଇବି ଭାତ। ହୁଁ। ହୁଁ।
ତ ଫ୍ରେଣ୍ଡସ୍, ଝିଅମାନେ ବାପାମାନଙ୍କର ଭାରି ଗେଲା ନୁହଁ? ବାପାମାନଙ୍କୁ ଝିଅମାନେ କେତେ ଖୁସିରେ ଖୁଆଇ ଦେଉଛନ୍ତି, ମାଆମାନଙ୍କୁ ହେଲେ ସେତିକି ଟିକେ ଖୁଆଇ ଦିଅନ୍ତ, ମାଆମାନଙ୍କ ମନ ବି ଟିକେ ଖୁସି ହେଇଯାନ୍ତା।
ହଁ, ଖାଇଦେବି। ହୁଁ।
ସବୁ ଖାଇବୁ?
ହୁଁ, ହଁ।
ହାତରେ ଖାଏ ଦିଅ।
ଏଇଟା ମୋ ଗାଡ଼ି। ଫାଇନାଲି ଘର ପାଇଁ ଜିନିଷ ଆସିଗଲା।
ମାମା ଲାଗନି, ମାଡ଼ି ବସିବ ଉପରେ। କଲର୍ ବାଲା।
ହଁ, ବେଶୀ।
ପାଇପି ପାଇପି ମଡ଼େଇ ପକେଇଲେ। ହେଁ, ତତେ ମଡ଼େଇ ଦେଲେ ହେ ରେ। ତ ଫ୍ରେଣ୍ଡସ୍, ଖିଆପିଆ ସରିଗଲା, ବାସନ ଧୁଆ ବି ସରିଗଲା। ଆଉ ଏତେ ଗୁଡ଼ିଏ ଜିନିଷ ଆମର କ'ଣ ପାଇଁ ଆସିଛି, କୋଉଥିପାଇଁ ଆସିଛି ଆଉ ପଇସା କୋଉଠୁ ଆସିଲା ଦେଖିବା ପାଇଁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଆଉ ହେଉଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ।